ଆନ୍ତର୍ଜାତିକ ମହିଳା ଦିବସ ସାରା ଦେଶରେ ପାଳିତ ହେଉଥିବା ବେଳେ ସିଲଭର୍ ସିଟି କଟକରେ ମଧ୍ୟ ଏ ଦିବସକୁ ବେଶ୍ ଧୁମଧାମର ସହିତ ପାଳନ କରିଛନ୍ତି ମହିଳାମାନେ। ପ୍ରତି ସ୍ୱୟଂସିଦ୍ଧା ମହିଳା ମହାସଂଘ ଏବଂ ପ୍ରିୟମ୍ବଦା ଫାଉଣ୍ଡେସନର ମିଳିତ ଉଦ୍ୟମରେ ସିଡିଏ ସେକ୍ଟର 7ରେ ଆୟୋଜିତ ହୋଇଛି ମହିଳା ଦିବସ। ମୁଖ୍ୟ ଅତିଥି ଭାବେ ମେୟର ସୁବାସ ସିଂ, ଆନ୍ତର୍ଜାତିକ ଏଥଲେଟର ଦୂତି ଚାନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏବେ ବି ମହିଳାମାନଙ୍କ ଉପରେ ଅତ୍ୟାଚାର, ଶୋଷଣ, ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ସେମାନଙ୍କୁ ଉଚିତ ନ୍ୟାୟ ମିଳୁନି କି ସ୍ୱାଧୀନତା ମିଳୁନି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଉ କିଛି ମହିଳା ପରିବାର ଭିତରେ ରହି ଜୀବନରେ ଅନେକ ସଂଘର୍ଷ କରିବାକୁ ପଡୁଛି। ତେଣୁ ମହିଳାମାନଙ୍କୁ ସବୁ ସ୍ତରରେ ଉଚିତ ସମ୍ମାନ ଦିଆଯାଉ ବୋଲି ସଭିଏଁ କହିଥିଲେ। 5 ନମ୍ବର ୱାର୍ଡ କର୍ପୋରେଟର ସ୍ୱର୍ଗତା ପ୍ରିୟମ୍ବଦା ସ୍ୱାଇଁ ସମସ୍ତଙ୍କ ଗହଣରେ ନଥିଲେ ବି ତାଙ୍କ ଉଦ୍ୟମରେ ମହିଳାମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ଥିଲା। ତାଙ୍କରି ଉଦ୍ଦେଶ୍ୟରେ ପ୍ରିୟମ୍ବଦା ଫାଉଣ୍ଡେସନ ଜରିଆରେ ବହୁ ମହିଳାଙ୍କୁ ରୋଜଗାରକ୍ଷମ କରାଇଛି। ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ସ୍ୱର୍ଗତା ପ୍ରିୟମ୍ବଦା ସ୍ୱାଇଁଙ୍କ ସ୍ୱାମୀ ପ୍ରେମାନନ୍ଦ ବେହେରାଙ୍କ ସମେତ ବିଭିନ୍ନ ଏସ୍ଏଚ୍ଜି ର କର୍ମକର୍ତ୍ତା, ବହୁ ସମାଜସେବୀମାନେ ଉପସ୍ଥିତ ରହିଥିଲେ। ପରେ ପରେ ଏସ୍ଏଚ୍ଜି ଗ୍ରୁପ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରେମାଂଶୁ ବେହେରା, ସମାଜସେବୀ।
କଣ କହିବେ, ଆଜି ଆନ୍ତର୍ଜାତିକ ମହିଳା ଦିବସରେ ପୁରୁଷମାନଙ୍କଠୁ ବର୍ତ୍ତମାନ ମହିଳା ଆଗରେ ଅଛନ୍ତି, ସମ୍ମାନ ମିଳୁନି, କଣ କହିବେ ତାକୁ?
ଆଜିର ସମାଜ ତ ଆପଣ ଜାଣିଥିବେ ଭଲ ଭାବରେ, ଆଜିର ସମାଜ ବର୍ତ୍ତମାନ ପୁରୁଷ ପ୍ରଧାନ ସମାଜ। ଆମେ ସବୁବେଳେ ଗୋଟେ ଦିନ ନୁହଁ, ଆଜି ଗୋଟେ ଦିନ ମହିଳା ଦିବସ, ଆମେ ସମସ୍ତେ ମହିଳାମାନଙ୍କୁ ସମ୍ମାନ ଦେବା। ବାକି 364 ଦିନ ମହିଳାମାନେ ଅବହେଳିତ। ଆପଣ ଦେଖୁଥିବେ ଛୋଟ ଛୋଟ ଛୁଆମାନଙ୍କୁ କେମିତି କରାଯାଉଛି। ପେପର ପଢୁଛନ୍ତି, ନ୍ୟୁଜ ଆମେ ଆପଣମାନଙ୍କ ମାଧ୍ୟମରେ ଦେଖୁଛୁ, ପଢୁଛୁ, ସବୁ ଜାଣୁଛୁ ଯେଉଁଭଳି ନିର୍ଯାତିତ ହଉଛନ୍ତି ମହିଳା। ତେଣୁ ମୁଁ ମହିଳାମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆହ୍ୱାନ କରୁଛି ଯେ 365 ଦିନ ସେମାନେ ଆଜି ଯେମିତି ସ୍ୱାବଲମ୍ବୀ ହେବା ପାଇଁ ଭାଷଣ ଦଉଛନ୍ତି ନେତା ମନ୍ତ୍ରୀ ବା ତଥା ଆମର ମହିଳାମାନେ ଦଉଛନ୍ତି, ସେମାନେ ସେଇ ପରିପ୍ରେକ୍ଷୀରେ 365 ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ମହିଳାମାନେ ଆଗକୁ ବଢନ୍ତୁ, ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ଘର କୋଣରୁ ବାହାରକୁ ବାହାରନ୍ତୁ। ଆଉ ଏଇ ବାହାରକୁ ବାହାରି ଯେମିତି ମାନେ ଯେମିତି ପୁରା ନିଶ୍ଚିତରେ ବାହାରେ ପରିଭ୍ରମଣ କରନ୍ତୁ। ମୋର ଏଇଆ ହିଁ ସମାଜକୁ ବାର୍ତ୍ତା ରହିବ।
ସେଇଠି ସେବା କରୁଥିଲେ ମହିଳା ଜଣକ, ସିଏ ତ ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ଭଳି ଅନ୍ୟ ମହିଳାମାନେ ହବା ଦରକାର।
ନିଶ୍ଚୟ, ପ୍ରିୟମ୍ବଦା ସ୍ୱାଇଁ ଜଣେ ଥିଲେ କର୍ତ୍ତବ୍ୟନିଷ୍ଠ, କର୍ମନିଷ୍ଠ, କର୍ମ ତତ୍ପର ମହିଳା। ସେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ବହୁତ କିଛି ମାନେ ଘର ଘର ବୁଲି ମହିଳାମାନଙ୍କୁ ଏକତ୍ରିତ କରି ଆଜି ଯୋଉ ମାନେ 28ଟା 30ଟା ଏସ୍ଏଚଜି ଗ୍ରୁପ କରିଛନ୍ତି ବା 300 ମହିଳାଙ୍କୁ ସେମାନେ ଆଗକୁ ଆଣିଛନ୍ତି, ଇଏ ପ୍ରିୟମ୍ବଦା ସ୍ୱାଇଁଙ୍କ ପ୍ରତିଷ୍ଠା ଥିଲା। ପୂର୍ବତନ କର୍ପୋରେଟର ସ୍ୱର୍ଗତ ପ୍ରିୟମ୍ବଦା ସ୍ୱାଇଁଙ୍କର, ତାଙ୍କର ପ୍ରତିଷ୍ଠା ଫଳରେ ଆଜି ଏ ମହିଳାମାନେ ଆଗକୁ ଆସିଛନ୍ତି। ମୁଁ ଏଇ ମହିଳାମାନଙ୍କୁ ମଧ୍ୟ ସେଇ ପ୍ରିୟମ୍ବଦା ସ୍ୱାଇଁଙ୍କ ନାମରେ ପ୍ରିୟମ୍ବଦା ଫାଉଣ୍ଡେସନ ଗୋଟେ କରିଛି। ସେ ପ୍ରିୟମ୍ବଦା ଫାଉଣ୍ଡେସନ ଆଜି ପ୍ରୀତି ସ୍ୱୟଂସିଦ୍ଧା ଆଞ୍ଚଳିକ ମହାସଂଘ ସାଙ୍ଗରେ ମିଶିକିରି ଆଜି ଏ ମହିଳା ଦିବସର ଆୟୋଜନ କରାଯାଇଛି। ଆମେ ବି ଚେଷ୍ଟା କରୁଛୁ ସେଇ ପ୍ରିୟମ୍ବଦା ସ୍ୱାଇଁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ସେ ମହିଳାମାନେ ଯେମିତି ଆଗକୁ ବଢିବେ ଆଉ ଆଗକୁ ଚାଲିବେ, ସେମାନେ କିଛି ନିଜସ୍ୱ ଇନକମ୍ କରିବେ, ଯେମିତିକି ନିଜେ ଗୋଡ଼ରେ ନିଜେ ପ୍ରତିଷ୍ଠିତ ହେବେ, ଏଣ୍ଟରପ୍ରେନର ହେଇ ଠିଆ ହେବେ। ଏଇଟା ପ୍ରିୟମ୍ବଦା ସ୍ୱାଇଁଙ୍କ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଚେଷ୍ଟା କରୁଛୁ।
ବିଗତ ଦିନରେ ବହୁତ ଝଡ଼ ଝଞ୍ଝା ସହିଛନ୍ତି, ତଥାପି ମଧ୍ୟ ହାରିନାହାନ୍ତି। ଆଜି କାର୍ଯ୍ୟକ୍ରମ ଖୁବ ସୁନ୍ଦର କଥା କହିଲେ, କଣ କହିବେ ମହିଳାମାନଙ୍କୁ, କଣ ପଦେ କହିବାକୁ ଚାହିଁବେ?
ଆଜି ପ୍ରୀତି ସ୍ୱୟଂସିଦ୍ଧା ଫାଉଣ୍ଡେସନ ତରଫରୁ ମହିଳା ଦିବସ ପାଳନ କରାଯାଇଥିଲା। ଆଉ ବିଶେଷ କରି ମୋ ତରଫରୁ ଆନ୍ତରାଷ୍ଟ୍ରୀୟ ମହିଳା ଦିବସ ସମସ୍ତ ମହିଳାମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଦିନ ଥିଲା ମହିଳାମାନେ ବହୁତ ଅସୁରକ୍ଷିତ ନିଜକୁ ମନେ କରୁଥିଲେ, ସ୍ୱାବଲମ୍ବୀ ହେଇପାରୁନଥିଲେ, କୌଣସି ପ୍ରକାର ସୁଯୋଗ ଦିଆଯାଉନଥିଲା। ସେଥିପାଇଁ ମହିଳାଙ୍କୁ ଅବହେଳିତ, ଦୁର୍ବଳ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଗରେ ଅଛନ୍ତି। ରାଜନୀତି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, କଳା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ଆଗରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ନାରୀଙ୍କୁ ଯେତିକି ମାତ୍ରାରେ ସୁଯୋଗ ମିଳିବା କଥା ତାହା ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ଆଉ ନାରୀ ଅନେକ କ୍ଷେତ୍ରରେ ନିର୍ଯାତିତ ହେଉଛି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଯୌନାଙ୍ଗ ସ୍ତରରେ ବି ମଧ୍ୟ ନିର୍ଯାତିତ ହେଉଛି ପ୍ରତ୍ୟେକ କ୍ଷେତ୍ରରେ। ତ ମୁଁ ବର୍ତ୍ତମାନ ଦିନରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ନାରୀମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯାଉ, କାରଣ ଓଡ଼ିଶାରେ ଦେଖୁ ଦିନକୁ ଦିନ ମାନେ ରେପ୍ ସଂଖ୍ୟା ବଢୁଛି। ନାରୀମାନଙ୍କୁ ଯେତିକି ସୁରକ୍ଷିତ ମିଳିବା କଥା ମିଳିପାରୁନାହିଁ। ଆଉ ସେ ଉପରେ ସରକାର ଧ୍ୟାନ ଦିଅନ୍ତୁ। ଆଉ ଆଇନ ତ ରହିଛି ବିଭିନ୍ନ ପ୍ରକାର, ଯେଉଁମାନେ କ୍ରାଇମ୍ କରିଛନ୍ତି ସଜା ଦେବା ପାଇଁ, କିନ୍ତୁ ଲୋକଙ୍କୁ କେମିତି ଆମେ ସଚେତନ କରିପାରିବା, କେମିତି ଆମେ ନାରୀଙ୍କୁ ସୁରକ୍ଷିତ ଦେଇପାରିବା, ସେ ଉପରେ ଯଦି ଅଭିଯାନ ଆରମ୍ଭ କରି ନିଶ୍ଚିତ ଭାବେ ଆମ ସମାଜ ସୁରକ୍ଷିତ ରହିବ ଓ ଆମେ ମଧ୍ୟ ସୁରକ୍ଷିତ ରହିପାରିବା।
ବର୍ତ୍ତମାନ ଗୋଟେ ଶିକ୍ଷିତ ସମାଜରେ ପ୍ରକୃତ ନାରୀ ଏବେ ବି ଅସୁରକ୍ଷିତ ଏବଂ ଏବେ ବି
ନିଶ୍ଚିତ ଭାବେ ଦେଖନ୍ତୁ, ଆଗରୁ ତ ବୋହୂମାନେ ନିର୍ଯାତିତ ହଉଥିଲେ ଶାଶୁ ଶ୍ୱଶୁରଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ଗୋଟେ ନାରୀ ସମାଜରେ ଅସୁରକ୍ଷିତ ନିଜକୁ ଏଇଥିପାଇଁ ମନେ କରୁଛି, ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଦେଖିବ ନାରୀ ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ ନିର୍ଯାତିତ ହଉଛି। ଆଉ ସବୁଠୁ ବଡ଼ ନିର୍ଯାତିତ ହଉଛି ଯୌନାଙ୍ଗ ସ୍ତରରେ। ତ ଯୁଆଡ଼େ ଗଲେ ଲୋକଙ୍କର ଖରାପ ଚିନ୍ତାଧାରା, ପୁରୁଷମାନଙ୍କ ଖରାପ ଚିନ୍ତାଧାରା ଗୋଟେ ନାରୀ ଉପରେ ରହୁଛି, ଯାହାଦ୍ୱାରା ଗୋଟେ ନାରୀ ଗୋଟେ ସ୍ୱାବଲମ୍ବୀ ହେଲେ ମଧ୍ୟ କୌଣସି କ୍ଷେତ୍ରକୁ ଯାଇକି କାମ କରିକି ଫେରିବା ପାଇଁ ଚାହିଁଲେ ବି ସେଟାକୁ ସେ ନିଜକୁ ସୁରକ୍ଷିତ ମନେ କରୁନାହିଁ। ତାପରେ ସମାଜରେ ଯୋଉ ଭଳିଆ ଘଟଣା ଘଟୁଛି, ତା ଦେହରେ ଆପଣ ଦେଖୁଥିବେ ମହିଳାମାନେ ବହୁତ ତା ସହିତ ସାମ୍ନା ହେଉଛନ୍ତି। ତ ଏଇସବୁ କାରଣରୁ ମହିଳାମାନେ ଯେତିକି ସୁରକ୍ଷିତ ହେବା କଥା ହେଇପାରୁନାହାନ୍ତି। ସ୍ୱାଧୀନତା ତ ଅଲରେଡ଼ି ନିହାତି ଦରକାର ନାରୀମାନଙ୍କୁ। ମହିଳାମାନଙ୍କୁ ସୁଯୋଗ ଦେଲେ ହିଁ ସେମାନେ ଆଗକୁ ବଢ଼ିବେ। ଆପଣ ଦେଖୁଥିବେ, ଏବେ ରାଜ୍ୟସଭାରେ ଏବେ 5 ଜଣ ଯୋଉ ବ୍ୟକ୍ତିତ୍ୱ ହେଇଛନ୍ତି, ସବୁ ପୁରୁଷ। ମହିଳାଙ୍କୁ ସୁଯୋଗ ହିଁ ଦିଆଯାଇନି। ଯଦି ମହିଳାଙ୍କୁ ସୁଯୋଗ ଦିଆଯାଇଥାନ୍ତା, ନିହାତି ଭାବରେ ଆମର ମହିଳାର ଯୋଉମାନେ ନାରୀ ନେତ୍ରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ମାନେ ସଂସଦରେ ଆମର ଓଡ଼ିଶାର ଯୋଉ ଯାହା ଯାହା କାମ ବାକି ରହିଛି, ତାକୁ ନିଶ୍ଚିତ ସ୍ୱାବଲମ୍ବୀ ଉଠେଇଥାନ୍ତେ। କିନ୍ତୁ ଯେତିକି ମାତ୍ରାରେ ସୁଯୋଗ ମିଳିବା ଦରକାର, ସେତିକି କ୍ଷେତ୍ରରେ ନାରୀମାନଙ୍କୁ ସୁଯୋଗ ମିଳୁନାହିଁ। ତ ସରକାରଙ୍କୁ ଅନୁରୋଧ ରହିବ, ଯଦି ମହିଳାଙ୍କୁ ସୁଯୋଗ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ, ତାହେଲେ ମହିଳାମାନେ ନିଶ୍ଚିତ ଭାବେ ସୁଯୋଗ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ।
ଆନ୍ତର୍ଜାତିକ ମହିଳା ଦିବସ ପ୍ରକୃତରେ ଗୋଟା ବିଶ୍ୱରେ, ଓଡ଼ିଶାରେ, କଟକର ସବୁ ଜାଗାରେ ପାଳନ କରାହେଉଛି। ମୁଁ ତ ସକାଳ ଆଜି 6ଟାରୁ ଆମର କିରଣଦୀପ କୌର ସହାୟତା ଯେ କମିଶନର, ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ମହାନଦୀ ପୁରା ନଦୀକୁ ସଫା କରିଥିଲୁ। ଯେଉଁମାନେ NCC cadet ଅଛନ୍ତି, ଯେଉଁମାନେ ବୁଢ଼ାଳି ସବୁ ଅଛନ୍ତି, ସେମାନେ ଥିଲେ, ସଫେଇ କର୍ମଚାରୀ ଥିଲେ, ସମସ୍ତେ ଆଜି ସକାଳୁ ଆମେ 7ଟାରୁ ସେ କାର୍ଯ୍ୟକ୍ରମ ଚାଲିଥିଲା 9ଟା 10ଟା ପର୍ଯ୍ୟନ୍ତ। ଏବଂ ଆଜି ଏଠି ଯେଉଁ ମହିଳା ଦିବସ, ଦ୍ୟୁତି ଚାନ୍ଦ ଭଉଣୀ ଆମର ଆସିଛନ୍ତି ଏଠି। ଆଜି ଦିନରେ ଓଡ଼ିଶା ଗତକାଲି ରିପୋର୍ଟ ବାହାରିଲା, ଓଡ଼ିଶା ମହିଳାମାନଙ୍କୁ ନିର୍ଯାତନା, ହତ୍ୟା, ଧର୍ଷଣରେ ଓଡ଼ିଶା 1 ନମ୍ବର ବସ୍। ଏଇଟା ସବୁଠୁ ଦୁଃଖଦ କଥା। ମହିଳାମାନଙ୍କୁ ଆଜି ଅସୁରକ୍ଷିତ। ସେବାଶ୍ରମ ଦେଖୁଛ, ଝିଅମାନେ ଅସୁରକ୍ଷିତ, ରାସ୍ତାରେ ଯିବା ଅସୁରକ୍ଷିତ, ସ୍କୁଲ କଲେଜରେ ଅସୁରକ୍ଷିତ। ମହିଳାମାନଙ୍କ ନିରାପତ୍ତା ଆଜି ଦିନରେ ବଡ଼ ପ୍ରଶ୍ନ। ଧର୍ଷଣ, ହତ୍ୟା, କିଡ଼ନାପିଂ, ଓଡ଼ିଶା ଗୋଟେ ବଡ଼ ସଙ୍କଟଜନକ ଅବସ୍ଥାକୁ ଯାଉଛି। ବିଶ୍ୱ ମହିଳା ଦିବସରେ ପ୍ରଥମ କାମ ହେଉଛି ଝିଅ, ମହିଳା, ଗାର୍ଲ ଚାଇଲ୍ଡ, ତାଙ୍କୁ ପ୍ରୋଟେକ୍ସନ୍ ଦେବା, ସୁରକ୍ଷା ଦେବା ଏବଂ ସରକାର କଠୋର ଆଇନ କରି ଏ ବ୍ୟବସ୍ଥାକୁ ଆଉ ସୁଦୃଢ଼ କରିବା ଦରକାର। ନାରାରେ ହେବନି, କିନ୍ତୁ ଓଡ଼ିଶା ଆଜି କଳଙ୍କିତ ଅଧ୍ୟାୟ ହେଇଗଲା, 1 ନମ୍ବରକୁ ପଳାଉଛି। ଆମେ ବହୁତ ଦୁଃଖିତ, ଲଜ୍ଜିତ। ମହିଳା ଦିବସ ଆମ ପ୍ରତି ଆହ୍ୱାନ ହେଉଛି ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ ସରକାରୀ, ବେସରକାରୀ, ସ୍ୱେଚ୍ଛାସେବୀ ଆମେ ସମସ୍ତେ ଆଗକୁ ଆସିବା ଦରକାର। ଆଗେ ତାଙ୍କ ସୁରକ୍ଷାର ପ୍ରଶ୍ନ, ତାପରେ ତାଙ୍କ ଦକ୍ଷତା, ଯୋଗ୍ୟତା, ସେମାନେ ବହୁତ ଉଚ୍ଚକୁ ଯାଇପାରିବେ। ଆମେ ଦେଖୁଛୁ ଆଜି ପ୍ରଶାସନିକ ସେବାରେ, ଆମେ ଦେଖୁଛୁ ଖେଳରେ, ସଙ୍ଗୀତରେ, ସାମାଜିକ ସୁରକ୍ଷାରେ ସେମାନେ ବହୁତ ଆଗରେ ମହିଳାମାନେ ଲିଡ୍ କରୁଛନ୍ତି। ତାଙ୍କୁ ଚିହ୍ନଟ କରି ଆଗକୁ ଆଣିବା ଦୁଇଟି ବଡ଼ ଆହ୍ୱାନ। ସୁରକ୍ଷାର ବଡ଼ ଆହ୍ୱାନ, ଦ୍ୱିତୀୟ ହେଉଛି ମହିଳାମାନଙ୍କ ଦକ୍ଷତାକୁ ଚିହ୍ନଟ କରି ଆଗକୁ ଆଣିବା। ଏ ହେଉଛି ଆଜି ଦିନ ଦୁଇଟି ଆହ୍ୱାନ ଏ ବିଶ୍ୱ ମହିଳା ଦିବସ।
ମୋ ପରିଚୟ ହେଉଛି, ମୁଁ ବିଦ୍ୟୁତ ପ୍ରଭା ସାହୁ, ଗୁଞ୍ଜନ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ପ୍ରତି ସ୍ୱୟଂ ସଭା ଫାଉଣ୍ଡେସନ ଯେଉଁ ଆମର ହେଇଛି, ପ୍ଲସ୍ ଆମର ସମାଜସେବୀ ଯେଉଁ ଅଛନ୍ତି ପ୍ରେମାଂଶୁ ଭାଇ, ତାଙ୍କ ଇଏରୁ ଆମେ
ଆଜି ଯୋଉ ଆନ୍ତର୍ଜାତିକ ମହିଳା ଦିବସ ଚାରିଆଡ଼େ ପାଳନ ହେଉଛି, ମହିଳାମାନେ ବି ମହିଳା ସମାବେଶ।
ନାଇଁ, ମହିଳା ତ ସବୁବେଳେ ଅବହେଳିତ, କିନ୍ତୁ ମହିଳା ଚାହିଁଲେ ବି ବହୁତ ଜାଗାରେ ସେ ନିଜେ କାମ କରିକି ଦେଖେଇ ପାରୁଛନ୍ତି କି ଆମେ ଅବହେଳିତ ହେଲେ ବି ଆମେ ଆଜି ଆଗକୁ ବଢିକି କାମ କରୁଛୁ। ସବୁବେଳେ ଯେ ମହିଳା ଅବହେଳିତ, ତ ସେଇଟା ତ କହିହବନି। ଯଦି ମହିଳା ସବୁବେଳେ ଅବହେଳିତ ହେଇଥାନ୍ତେ, ଆଜି କାମ କରିନଥାନ୍ତେ, ବାହାରକୁ ବାହାରି ନଥାନ୍ତେ, ସବୁବେଳେ ଡରିକି ଘରେ ହିଁ ରହିଥାନ୍ତେ। କିନ୍ତୁ ଯେତିକି ପାରୁଛୁ କରୁଛନ୍ତି, ଭଲ କରୁଛନ୍ତି। ଆଉ ସମାଜକୁ ଗୋଟେ ଇଏ କି ସବୁବେଳେ ନିଜ ଭଉଣୀ, ମା, ସ୍ତ୍ରୀ ସମସ୍ତଙ୍କୁ ଆଗକୁ ବଢିବାକୁ ସୁଯୋଗ ଦିଅନ୍ତୁ ଆଉ ମହିଳା ପ୍ରତି ଟିକେ ସମ୍ମାନ ରଖନ୍ତୁ, ସେତିକି ମୁଁ କହିବି।
ଆଜିର ଯୋଉ କାର୍ଯ୍ୟାନୁଷ୍ଠାନ?
ଆମର ତ ପ୍ରୀତି ସ୍ୱୟଂସିଦ୍ଧା ତରଫରୁ ଆମର ସବୁ ନାରୀ ମହିଳା ଯିଏ ଭଲ ଆମେ ସମ୍ମାନିତ କରିଛୁ ସମସ୍ତଙ୍କୁ। ଆଉ ପ୍ଲସ୍ ଆମର ଯୋଉ ଅଛନ୍ତି ପ୍ରିୟମ୍ବଦା ସ୍ୱାଇଁ, ତାଙ୍କ ବିୟୋଗରେ ଆଜି ଆମେ ବହୁତ ଦୁଃଖିତ। ଆଉ ତାଙ୍କୁ ମନେ ପକେଇ ଆମେ କରୁଛୁ ସବୁ କାମ, କାରଣ ମ୍ୟାଡ଼ାମ ସବୁବେଳେ ଆଗକୁ ମହିଳାମାନଙ୍କୁ ଆଗକୁ ବଢ଼େଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି କି ତମେ ସମସ୍ତେ ଆଗକୁ ବଢ, ତମେ ସବୁ କର, ମୁଁ ଅଛି ତମ ପଛରେ। ଆଜି ବି ସେ ଯୋଉଠି ବି ଥାଆନ୍ତୁ, ଆମକୁ କିନ୍ତୁ ସବୁବେଳେ ପୁସ୍ କରୁଛନ୍ତି, ତମେମାନେ ଆଗକୁ ବଢ। ଦିନ ଥିଲା ତାଙ୍କୁ ବି ଲୋକ ମନା ବସେଇ ଦେଇଥିଲେ, ସମାଜ ବସେଇ ଦେଇଥିଲା କି ସେ ତ ପୁଣି ଆଜି ଲଢିକି ଆଗକୁ ବଢିଛନ୍ତି। ସେମିତି ଆମେ ବି ଆଗକୁ ସେମିତି ଲଢିକି ବଢିବୁ ନିଶ୍ଚିନ୍ତ। ଯୋଉଠି ମାନେ ଆମକୁ ମାନେ ଅବଷ୍ଟ୍ରକ୍ସନ ହଉଛି, ଆମେ ସେ ଜାଗାରେ ବି ନିଶ୍ଚିନ୍ତ ଆଗକୁ ବଢିବା ପାଇଁ ଚେଷ୍ଟା କରିବୁ ଆଉ ବଢୁଛୁ ବି ମଧ୍ୟ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।